ପୁରୀ ଜିଲ୍ଲା କଣାସ ବ୍ଲକର ତହସିଲଦାରଙ୍କ ବଦଳିକୁ ନେଇ ଦୁଃଖିତ ସ୍ଥାନୀୟ ବାସିନ୍ଦା। କଣାସ ଅଞ୍ଚଳର ଲୋକମାନଙ୍କ ପ୍ରତିଟି ଅସୁବିଧାର ସମାଧାନ କରନ୍ତି ଉକ୍ତ ତହସିଲଦାର। ତହସିଲଦାରଙ୍କ ବଦଳି ଖବର ଶୁଣିବା ପରେ ଲୋକମାନେ ଏହାକୁ ରୋକିବାକୁ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ। ବର୍ଷ ବର୍ଷରୁ ଅଟକି ରହିଥିବା କାର୍ଯ୍ୟକୁ ଉକ୍ତ ଅଫିସର ବା ତହସିଲଦାର ସମ୍ପୂର୍ଣ୍ଣ କରିଛନ୍ତି, ଯାହାଦ୍ୱାରା ତାଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା ଏବଂ ସମ୍ମାନ ରହିଛି। କଣାସ ବ୍ଲକରେ ବହୁ ଅଫିସର ନିଯୁକ୍ତି ହୋଇଛନ୍ତି ଆଉ ବଦଳି ବି ହୋଇଛନ୍ତି, କିନ୍ତୁ ଏଭଳି ଅଫିସର ସେମାନେ କେଉଁଠି ଦେଖିନଥିବା କଥା କହିଛନ୍ତି।
ଯେ ଏତେ ତହସିଲଦାର ଆଇଛନ୍ତି ଏଇଠି, ମୁଁ ଦେଖୁଛି ଏଭଳିଆ ତହସିଲଦାର ଜଣେ ପଡ଼ିନଥିଲେ। ଏକ ନମ୍ବର ତହସିଲଦାର, ବହୁତ ସେବା କରନ୍ତି, କାହାକୁ ଗୋଟେ ଫେଲର କରିନାହାନ୍ତି, ସମସ୍ତଙ୍କର ଆପତ୍ତି ଦୂର କରିକି ସେ କାମ କରିଛନ୍ତି।
ଏମିତି ଜଣେ ଅଫିସର ପାଇବେ ଆପଣ?
ନା, ଏଭଳିଆ ଆଉ ମିଳୁନି ଆଜ୍ଞା। ମୁଁ ଦେଖିଲିଣି ଏଠି 10-15ଟା ଗଲେଣି ଅଫିସର, ୟାଙ୍କ ଭଳିଆ ଅଫିସର ଜଣେ କାଗଜ କଲମ ଧରିକି ସେ ସଦାବେଳେ ଗାରେଇଛନ୍ତି, ସଦାବେଳେ କରୁଥାନ୍ତି କାମ ପାଇଁ ଏକ ନମ୍ବର ଲୋକ। ବହୁତ ମତେ କଷ୍ଟ, ମୁଁ ତ କାନ୍ଦି ପଡୁଛି, କାନ୍ଦ ପଡୁଛି ଏତିକି ତାଙ୍କ ଦେଖୁଛୁ, ତାଙ୍କ ଚାଲିଚଳନ, ଆସିବା ବ୍ୟବହାର, ତାଙ୍କ କଥା, ଏଇଟା ଟିକେ ଆମକୁ ଭାରି ଭଲ ଲାଗେ।
ଆମେ ବହୁତ ଦୁଃଖିତ। ଏମିତି ଜଣେ ଅଫିସର ପାଇଥିଲୁ, ଆମେ ବହୁତ ଧନ୍ୟ ମନେ କରୁଥିଲୁ କଣାସ ବ୍ଲକବାସୀ। ଏବଂ ବହୁତ ଅଧୁରା କାମ ଥିଲା, ପ୍ରାୟ ୟାଙ୍କ ସମୟରେ ବହୁତ କାମ ନିଖୁଣ ଭାବରେ ହେଇସାରିଛି। ଏଥିପାଇଁ ସାର୍ ଯାଉଛନ୍ତି ବୋଲି ଆମେ ସମସ୍ତେ ବହୁ ମର୍ମାହତ। ଆଉ ବର୍ଷେ 2 ବର୍ଷ ରହିଯାଇଥିଲେ ହୁଏତ ବହୁତ ଆଉ ଯୋଉ କିଛି କିଛି କାମ ରହିଥିଲା, ସେ ସମ୍ପାଦନ ହେଇସାରିଥାନ୍ତା। ଦକ୍ଷତା ନାହିଁ, ଏମିତି ଅଫିସର ଆଉ ଆଗରେ ପାଇବୁ ସେଟା କାହିଁ ଆଶା ବିଶ୍ୱାସ ନାହିଁ। କିନ୍ତୁ ଏମିତି ଅଫିସର ପାଇକି ଆମେ ବହୁତ ଖୁସି ଥିଲୁ ଏବଂ ବହୁତ ମାନେ କାହାର କୌଣସି କାମ କିଏ ଅପେକ୍ଷା କରି ରୁହନ୍ତିନି। ଯାହା କାମ ଯେତେବେଳେ ଆସନ୍ତି, ସେ ନିଶ୍ଚିତ ଭାବରେ କାମ ସାରିକି ସେ ଯାଆନ୍ତି ଏବଂ ଟାଇମ୍ ବାଇ ଟାଇମ୍ ସବୁ କଥା, କୌଣସିଥିରେ କିଛି ଅସୁବିଧା ନାହିଁ।
ମୁଁ କଣାସରେ ଜାନୁଆରୀ 27, 2023ରେ ଯୋଗ ଦେଇଥିଲି। ପାଖାପାଖି 21 ମାସ ମୁଁ କଣାସରେ ତହସିଲଦାର ହିସାବରେ କାର୍ଯ୍ୟ କଲି। ଏଇ ସମୟ ଭିତରେ ମୁଁ କଣାସର ଜନସାଧାରଣଙ୍କର ଯେଉଁ ସମସ୍ୟା ଗୁଡ଼ାକ ଥିଲା ଏବଂ ବିଭିନ୍ନ ରାଜସ୍ୱ ଯେଉଁ ଫଇସଲା କେସ୍ ଗୁଡ଼ାକ ଥିଲା, ତାର ଫଇସଲା ପାଇଁ ବାକି ଥିଲା, ସେଗୁଡ଼ା ସବୁ ଅତି ମାନେ ଟାଇମ୍ ପିରିୟଡ଼ ଭିତରେ କରିଲୁ। ସେ ସାର୍ଟିଫିକେଟ୍ କେସ୍ ହଉ କି ଜମି ପଟ୍ଟା ହଉ କି କନଭର୍ସନ୍ ହଉ କି ବିଭିନ୍ନ ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହଉ, ସବୁ ଜିନିଷରେ ମୁଁ ସବୁ ବିଭାଗର କୋଅର୍ଡିନେସନ୍ ସହିତ ମିଶି ଆମେ କାମ କରି ସବୁ ସମସ୍ୟା ବି ସମାଧାନ ଯେତିକି ଆମ ଦ୍ୱାରା ସମ୍ଭବ ତାକୁ କଲୁ। ତେଣୁ ମୋର ଯେହେତୁ ସରକାରଙ୍କର ରାଜସ୍ୱ ସରକାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ଆଦେଶ ଅଛି, ସେଇ ଆଦେଶ ଅନୁସାରେ ମୁଁ ତହସିଲଦାର ସତ୍ୟବାଦୀ ହିସାବରେ ଯୋଗଦାନ କରିବି। ତ କେଉଁ ଭାବରେ ବି ହଉ, ଲୋକମାନଙ୍କ ଭିତରେ ଗୋଟିଏ ଫିଲିଙ୍ଗସ୍ ଥିଲା କି ଆମର ଯେହେତୁ ବିଭିନ୍ନ ସମସ୍ୟାର ସମାଧାନ ବହୁତ ତ୍ୱରିତ ବେଗରେ ହେଉଛି ଏବଂ ଆମର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଭିତରେ ଜଲ୍ଦି ହେଇପାରୁଛି। ତେଣୁ ଲୋକମାନଙ୍କ ଭିତରେ ହେଇଥାଇପାରେ, ତାଙ୍କ ଭିତରେ ଆବେଗ ଥାଇପାରେ, କିନ୍ତୁ ସରକାରଙ୍କର ଯେହେତୁ ଆଦେଶ ଅଛି, ତ ଆଦେଶ ଅନୁସାରେ ମୋତେ ଯୋଗ ଦେବାକୁ ପଡ଼ିବ ନୂତନ ଷ୍ଟେସନ। ସେମିତି କିଛି ମୁଁ ଫିଲ୍ କରିନାହିଁ। ଯେହେତୁ ଲୋକମାନଙ୍କର ଆବେଗ ଅଛି ହେଇଥିବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯଦି ମୁଁ ସେମାନଙ୍କର କିଛି ସାହାଯ୍ୟ କରିପାରିଥାଏ। କିନ୍ତୁ ଅନ୍ୟ ଯେଉଁ ଜିନିଷ ମୁଁ କେବେ ଫିଲ୍ କରିନାହିଁ ସେଟା।
ତେବେ ଲୋକମାନଙ୍କ ଏ ଭଲ ପାଇବା ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି ତହସିଲଦାର ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।